ଯେଉଁଭଳି ଭାବରେ ସୁନ୍ଦରଗଡ଼ର କେ ବଲାଙ୍ଗରୁ 4 ଟନ୍ର ବିସ୍ଫୋରକ ଜବତ ହେଲା ଏବଂ ବିସ୍ଫୋରକ ଜବତ 4 ଟନ୍ର ବିସ୍ଫୋରକ ଗାୟବ ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିସ୍ଫୋରକ ଜବତ ହୋଇଛି ଏବଂ ଆହୁରି କିଛି ବିସ୍ଫୋରକ ବର୍ତ୍ତମାନ ମିଳିଛି। କିନ୍ତୁ ବର୍ତ୍ତମାନ ବଡ଼ ପ୍ରଶ୍ନ, କାଲି ଯଦି ଦେଖିବା ଏକାଧିକ ଗୋଦାମକୁ ଯାଇକି ଚଢ଼ାଉ କରାଯାଇଥିଲା ଏବଂ ଏକାଧିକ ଖଣିକୁ ଯାଇକି ମଧ୍ୟ ଚଢ଼ାଉ କରାଯାଇଥିଲା ଯେ କେତେ ପରିମାଣର ବିସ୍ଫୋରକ ମହଜୁଦ ରହିଥିଲା, କେତେ ବ୍ୟବହାର କରାଯାଉଥିଲା। କିନ୍ତୁ ୟା ଭିତରେ ଗୋଟେ ବଡ଼ ତଥ୍ୟ ଆସିଛି, ବାରୁଦ କାରବାରରେ ସ୍ୱାମୀ ସ୍ତ୍ରୀଙ୍କ ନେତୃତ୍ୱରେ ଗୋଦାମ ଚାଲିଥିଲା। ବିସ୍ଫୋରକ ଗୋଦାମର ମାଲିକ ହେଉଛନ୍ତି ଶ୍ରବଣ ଅଗ୍ରୱାଲ, ଯାହାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଶ୍ରବଣଙ୍କ ସହିତ ତାଙ୍କ ପତ୍ନୀ ନିକିତାଙ୍କ ନାଁରେ ମଧ୍ୟ ଗୋଦାମର ଲାଇସେନ୍ସ ରହିଛି। ଉଭୟ ପତି ପତ୍ନୀ ଚଲାଉଥିଲେ ଗୋଦାମ। ଉଭୟଙ୍କ ନାଁରେ ଦୁଇ ଦୁଇଟି ଲେଖାଏଁ ଲାଇସେନ୍ସ ରହିଥିବା ଜଣାପଡ଼ିଛି। ଦୁଇ ଦୁଇଟି ଲାଇସେନ୍ସ ହାତେ ସେମାନେ ଏ କାରବାର ବେଆଇନ ଭାବରେ ଚଲାଇଥିଲେ। ସରଣ୍ଡା ଜଙ୍ଗଲରୁ ଆହୁରି 800 କେଜି ବିସ୍ଫୋରକ ବର୍ତ୍ତମାନ ଉଦ୍ଧାର ହୋଇଛି। ସର୍ଚ୍ଚ ଅପରେସନ ବେଳେ ବିସ୍ଫୋରକକୁ ଜବତ କରିଛନ୍ତି ସୁରକ୍ଷା ବାହିନୀ। ସୁରକ୍ଷା ବାହିନୀ ସିଧାସଳଖ ଜବତ କରିଛନ୍ତି ବିସ୍ଫୋରକକୁ। ସୁନ୍ଦରଗଡ଼ କେ ବଲାଙ୍ଗରୁ 4 ଟନ୍ର ବିସ୍ଫୋରକ ଲୁଟ୍ ହୋଇଥିଲା ଏବଂ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଥିଲା ଏସ୍ଓପିକୁ ନେଇକି, ଗାଇଡଲାଇନକୁ ନେଇକି। ବାସ୍ତବିକ ଯେଉଁ ଗାଇଡଲାଇନ ରହିବା କଥା ତାକୁ ପାଳନ କରିନାହାନ୍ତି ଗୋଦାମ କର୍ତ୍ତୃପକ୍ଷ, ତାକୁ ପାଳନ କରିନାହାନ୍ତି। ଯେଉଁ ଯେଉଁ ଗାଇଡଲାଇନ ଭିତରେ ବିସ୍ଫୋରକ ଗୁଡ଼ିକୁ ନିଆଯିବା କଥା ବା ଖଣି ଯେଉଁ ଜାଗାରେ ବ୍ୟବହାର ହେଉଛି ସେଠି ପହଞ୍ଚିବା କଥା, ସେ ସବୁ ଜାଗାରେ ଅନେକ ଗୁଡ଼ିଏ ତ୍ରୁଟି ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଯେତେବେଳେ ତଦନ୍ତ କରାଯାଇଥିଲା, ତଦନ୍ତ ପରେ ସ୍ୱାମୀ ସ୍ତ୍ରୀଙ୍କ ନେତୃତ୍ୱରେ ଗୋଟିଏ ଗୋଦାମ ଚାଲିଥିଲା, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇଛି। ସ୍ୱାମୀ ସ୍ତ୍ରୀ ଚଲାଉଥିଲେ ବାରୁଦ ଗୋଦାମ। ରାଉରକେଲା ବିସ୍ଫୋରକ ଗୋଦାମର ମାଲିକ ହେଉଛନ୍ତି ଶ୍ରବଣ ଅଗ୍ରୱାଲ, ତାଙ୍କୁ ଗିରଫ କରାଯାଇଛି। ଶ୍ରବଣଙ୍କ ସହିତ ତାଙ୍କ ପତ୍ନୀ ନିକିତାଙ୍କ ନାଁରେ ମଧ୍ୟ ଗୋଦାମର ଲାଇସେନ୍ସ ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି ଉଭୟଙ୍କ ନାଁରେ ଦୁଇଟି ଲେଖାଏଁ ଲାଇସେନ୍ସ ରହିଛି। ଦୁଇଟି ଲେଖାଏଁ ଲାଇସେନ୍ସକୁ ଆଣିକି ସେମାନେ ଏ ଗୋଦାମ ଚଲାଇଥିଲେ। କାଲି ଗୋଦାମ ମାଲିକଙ୍କୁ ଗିରଫ କରି ଜେଲ୍ ପଠାଇଛି ପୋଲିସ। ବର୍ତ୍ତମାନ ପ୍ରଶ୍ନ ଯେ ତାଙ୍କର ପତ୍ନୀ ଯିଏ ରହୁଛନ୍ତି ନିକିତା, ନିକିତାଙ୍କ ପାଖରେ କେବେ ପୋଲିସ ପହଞ୍ଚିବ ଏବଂ ନିକିତାଙ୍କ ଲିଙ୍କକୁ ନେଇକି ବା ଯିଏ ରହିଛନ୍ତି ଶ୍ରବଣ ତାଙ୍କ ଲିଙ୍କକୁ ନେଇକି ଆହୁରି ଏକାଧିକ ରହସ୍ୟ ବା ଉନ୍ମୋଚନ ହୋଇପାରିବ କି? ସୁନ୍ଦରଗଡ଼ କେ ବଲାଙ୍ଗରେ 4 ଟନ୍ର ବିସ୍ଫୋରକ ସାମଗ୍ରୀ ଲୁଟ୍ ଘଟଣା, ଜେଲ୍ ଯାଇଛନ୍ତି ବିସ୍ଫୋରକ ଗୋଦାମ ମାଲିକ ଏବଂ ଟ୍ରକ୍ ଡ୍ରାଇଭର। ଏବଂ ଆଜି ଯଦି ଦେଖିବା 800 କେଜିର ବିସ୍ଫୋରକ ପୁଣି ମିଳିଛି। ସରଣ୍ଡା ଜଙ୍ଗଲରୁ ଆହୁରି 800 କେଜି ବିସ୍ଫୋରକ ମିଳିଛି। ସର୍ଚ୍ଚ ଅପରେସନ ସମୟରେ ବିସ୍ଫୋରକକୁ ଜବତ କରିଛନ୍ତି ସୁରକ୍ଷା ବାହିନୀ। ପୂର୍ବରୁ 2.5 ଟନ୍ର ବିସ୍ଫୋରକ ଜବତ କରାଯାଇଥିଲା। ସରଣ୍ଡା ଜଙ୍ଗଲରେ ଏବେ ବି ଜୋରଦାର ସର୍ଚ୍ଚ ଅପରେସନ ଚାଲିଛି। ମାଟି ତଳୁ ବିସ୍ଫୋରକ ଉଦ୍ଧାର ହୋଇଛି। ସର୍ଚ୍ଚ ଅପରେସନରେ ଏସ୍ଓଜି, ସିଆର୍ପିଏଫ୍, ଡିଭିଏଫ୍ ମଧ୍ୟ ସାମିଲ ହୋଇଛନ୍ତି। ପୂର୍ବରୁ ଲୁଟ୍ ବିସ୍ଫୋରକରୁ 70% ଉଦ୍ଧାର କରାଯାଇ ପାରିଥିଲା। ଆହୁରି ଏକାଧିକ ବିସ୍ଫୋରକ କେଉଁଠି ଥିଲା ତାକୁ ନେଇକି ଖୋଜାଖୋଜି ମଧ୍ୟ ଜାରି ରହିଥିଲା। ବର୍ତ୍ତମାନ ପୁଣି 800 କେଜି ବିସ୍ଫୋରକ ବର୍ତ୍ତମାନ ଜବତ ହୋଇଛି, ଯାହା ବଡ଼ ଖବର ହେଉଛି। 800 କେଜି ବିସ୍ଫୋରକ ବର୍ତ୍ତମାନ ଜବତ ହୋଇଛି। ବଣେଇ ପ୍ରତିନିଧି ଆମ ସହିତ ସଞ୍ଜୀବ ମହାପାତ୍ର ଯୋଡ଼ି ହେଉଛନ୍ତି। ସଞ୍ଜୀବ, ଗୋଟିଏ ପଟେ 800 କେଜି ବିସ୍ଫୋରକ ଜବତ ହୋଇଛି ଏବଂ ଦ୍ୱିତୀୟ କଥା ହେଉଛି ଯେ ରାଉରକେଲାରେ ଯେଉଁ ବିସ୍ଫୋରକ ଗୋଦାମ ଚାଲିଥିଲା ତାର ମାଲିକ ହେଉଛନ୍ତି ସ୍ୱାମୀ ସ୍ତ୍ରୀ, ଉଭୟଙ୍କ ନେତୃତ୍ୱରେ ଗୋଦାମ ଚାଲିଥିଲା ଏବଂ ଦୁଇ ଦୁଇଟି ଲାଇସେନ୍ସକୁ ନେଇକି କ'ଣ ଅଧିକ ଡିଟେଲ୍ସ?
ହଁ ମୋନିକା, ଦେଖନ୍ତୁ, ପ୍ରଥମେ ଯୋଉ ବଡ଼ଗାଁରେ ଅଛି ଇତମାରେ ଯୋଉ ଗୋଦାମ ଅଛି, ବିସ୍ଫୋରକ ଗୋଦାମ, ପ୍ରଥମେ ପୋଲିସ ତାକୁ ଶ୍ରବଣ ଅଗ୍ରୱାଲର ଭାବି ସେଠି ରେଡ୍ କରୁଥିଲା ଏବଂ ତଦନ୍ତ କରୁଥିଲା। କାଲି ଯେତେବେଳେ ପଶ୍ଚିମାଞ୍ଚଳ ଡିଆଇଜି ତିନୋଟି ପୋଲିସ ଜିଲ୍ଲା ରାଉରକେଲା, ସୁନ୍ଦରଗଡ଼ ଏବଂ କେଉଁଝରରେ ଥିବା ସବୁ ବାରୁଦ ଗୋଦାମକୁ ଚେକ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ତାପରେ ପରେ କିଛି ସମୟ ପରେ ଗୋଟେ ବିସ୍ଫୋରକ ଗାଡ଼ି ବୋଝେଇ ଗାଡ଼ି ଆସି ପହଞ୍ଚିଥିଲା ଗୋଦାମରେ। କିନ୍ତୁ ଗୋଦାମ ଘର ସିଲ୍ ଥିଲା ଏବଂ ସେଠାରେ କେହି ନଥିବାରୁ ସେ ଗୋଦାମ ସାମ୍ନାରେ ଯେତେବେଳେ ଗାଡ଼ିଟି ଥିଲା, କୌଣସି ସୂତ୍ରରୁ ଖବର ପାଇ ପୋଲିସ ସେଠାରେ ପହଞ୍ଚିଥିଲା। ପୋଲିସ ପହଞ୍ଚିଲା ପରେ ଜାଣିଲା ଯେ ଯେଉଁ ଗୋଦାମକୁ ଆସିଛି ଗାଡ଼ି, ସେଥିରେ କିଛି ପରିମାଣରେ ଶ୍ରବଣ ଅଗ୍ରୱାଲଙ୍କ ନାଁରେ ଅଛି ଏବଂ ଟେମ୍ପୋରାରୀ ପରମିଟ୍ରେ କିଛି ନିକିତା ଅଗ୍ରୱାଲଙ୍କ ନାଁରେ ଅଛି। ନିକିତା ଅଗ୍ରୱାଲଙ୍କ ନାଁରେ ପ୍ରାୟ 4 ଟନ୍ର ବିସ୍ଫୋରକ ଆସିଛି। ଗାଡ଼ି ଭିତରେ 600 ପେଟି ମାଲ ଅଛି ଏବଂ 3 ଲକ୍ଷ ମିଟର ପାଖାପାଖିର ବିସ୍ଫୋରକରେ ବ୍ୟବହୃତ ତାର ଅଛି। ଏହା ଦେଖି ପୋଲିସର ମୁଣ୍ଡବଥା ଆହୁରି ବଢ଼ିଥିଲା। ପୋଲିସ ଘଟଣାର ତଦନ୍ତ ବର୍ତ୍ତମାନ କରୁଛି ଯେ କେଉଁ ପରମିଟ୍ର କେତେ କେତେ ଟନ୍ କାହା କାହା ନାଁରେ ମାଲ ଆସିଛି। ଗତକାଲି ଯେଉଁ ମାଲ ଆସିଛି ସେ ତେଲେଙ୍ଗାନାରୁ ମାଲଟି ଆସିଛି। ଏଭଳିଆ ବିନା ପରମିଟ୍ରେ କିମ୍ବା କାହା ନାଁରେ, ସ୍ୱାମୀ ନାଁରେ ଅଧା, ସ୍ତ୍ରୀ ନାଁରେ ଅଧା ପରମିଟ୍ କରି ମାଲ ଆଣୁଛନ୍ତି, ତାକୁ ନେଇ ବର୍ତ୍ତମାନ ସୁନ୍ଦରଗଡ଼ ପୋଲିସ ଘଟଣାର ଅଧିକ ତଦନ୍ତ ଚଲେଇଛି। ଅନ୍ୟପଟେ ସରଣ୍ଡା ଜଙ୍ଗଲରେ ଆଜି ସକାଳୁ ପୃଥକ ପୃଥକ ଦୁଇଟି ସ୍ଥାନରୁ ଏସ୍ଓଜି ଓ ଡିବିଏଫ୍ ମାନେ 800 କେଜି ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି। ଗୋଟିଏ ଜାଗାରୁ 700 କେଜି ଜବତ କରିଥିଲା ବେଳେ ଅନ୍ୟ ଜାଗାରୁ 700 କେଜି, ଅଲଗା ଜାଗାରୁ ଅନ୍ୟ 100 କେଜି ଜବତ କରିଛନ୍ତି। ଏବଂ ଗତ 8 ଦିନ ହେଲାଣି ଏସ୍ଓଜି, ଡିବିଏଫ୍, ସିଆର୍ପିଏଫ୍ ସରଣ୍ଡା ଜଙ୍ଗଲକୁ ଚାରିଆଡ଼େ ଘେରି ରହିଛନ୍ତି ଏବଂ ଝାଡ଼ଖଣ୍ଡ ପକ୍ଷରୁ ଝାଡ଼ଖଣ୍ଡ ଜାଗୁଆର ଏବଂ ସେପଟୁ ଅଲଗା ସିଆରପିଏଫ୍ ଟିମ୍ ପୁରା ସରଣ୍ଡା ଜଙ୍ଗଲକୁ ଘେରି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ଯାହାଫଳରେ ଏତେ ପରିମାଣର ବିସ୍ଫୋରକ ଏତେ ଅଳ୍ପ ଦିନ ଭିତରେ ସୁରକ୍ଷା ବାହିନୀ ପାଇବାରେ ସକ୍ଷମ ହୋଇଛି। ହଁ ମନିକା।
ନିଶ୍ଚିତ ଭାବରେ ଏପଟେ ବାରୁଦ କାରବାରରେ ସ୍ୱାମୀ ସ୍ତ୍ରୀ ଉଭୟଙ୍କ ନାଁରେ ଦୁଇ ଦୁଇଟି ଲାଇସେନ୍ସ କେମିତି ଆସିଛି, କେତେ ଦିନ ଧରିକି ଏ କାରବାର ସେମାନେ କରିଥିଲେ, ଏ କାରବାରରେ ଯେଉଁଭଳି ଭାବରେ ବେଆଇନ କାରବାର ହେଉଥିଲା ତାର ଗାଇଡଲାଇନ୍ ଏସ୍ଓପି କୌଣସିଠାରେ ପାଳନ କରାଯାଉନଥିଲା। ବର୍ତ୍ତମାନ ଯେତେବେଳେ ସେମାନଙ୍କୁ ଗିରଫ କରାଯାଇଛି, ଯେ ସଞ୍ଜୀବ ରହିଛନ୍ତି ତାଙ୍କ ସ୍ୱାମୀ, ତାଙ୍କୁ ଗିରଫ କରାଯାଇଛି ଏବଂ ପତ୍ନୀ ନିକିତା ବର୍ତ୍ତମାନ କେଉଁଠି ଅଛନ୍ତି ତାକୁ ନେଇକି ପ୍ରଶ୍ନ ଉଠୁଛି, ଏ ବାବଦରେ କ'ଣ ସୂଚନା?
ଦେଖନ୍ତୁ, ଗତକାଲି ଯେତେବେଳେ ଶ୍ରବଣକୁ ଫରୱାର୍ଡ କରାଯାଉଥିଲା କୋର୍ଟକୁ, ସେତେବେଳେ ନିକିତା ଥିଲେ ଥାନାରେ, କିନ୍ତୁ ସେଇ ସମୟରେ ଏଇ ଯୋଉ ଗାଡ଼ିର ନିକିତା ଏଣ୍ଟରପ୍ରାଇଜେସ୍ ନାମରେ ଯୋଉ ଏକ୍ସପ୍ଲୋସିଭ କାରବାର ହେଉଥିଲା, ବୋଧେ ହୁଏ ପୋଲିସ ଜାଣିନଥିଲା, ସେଥିପାଇଁ ନିକିତାଙ୍କୁ ସେ କୌଣସି କୋଶ୍ଚେନ୍ କରିନଥିଲା। ଅନ୍ୟପଟେ ଯେତେବେଳେ କାଲି ଆମେ ତାଙ୍କର ଓକିଲଙ୍କୁ ପଚାରିଥିଲୁ, ସେ କହୁଥିଲେ ଯେ ନିକିତାଙ୍କୁ ଦେଖା କରିବା ପାଇଁ ଦିଆଯାଉନି, କେବଳ ଆଜି ଆରେଷ୍ଟ ମେମୋରେ ସାଇନ୍ କରିବା ପାଇଁ ନିକିତାଙ୍କୁ ଡକା ହେଇଥିଲା। ସବୁଠୁ ବଡ଼ ଆଶ୍ଚର୍ଯ୍ୟ ବିଷୟ ଯେ ଗୋଟିଏ ଜାଗାରେ ଦି ଦିଟି ଲାଇସେନ୍ସ କିଭଳି ଭାବରେ ଅଥରିଟି ତାକୁ ଦେଇଛନ୍ତି, ଯାହାଫଳରେ ଗୋଟିଏ ଜାଗାକୁ ଗୋଟିଏ ଗୋଦାମକୁ ଦୁଇ ଦୁଇଟି ଲାଇସେନ୍ସରେ ମାଲ ଆସୁଛି। ଆଉ ତେଲେଙ୍ଗାନା ଭଳିଆ ରାଜ୍ୟରୁ ଯୋଉଠି 31 ତାରିଖରୁ ମାଲ ବାହାରିଛି, ଆଜି 3 ତାରିଖରେ, ଗତକାଲି 3 ତାରିଖରେ ଯେତେବେଳେ ପହଞ୍ଚିଛି, 4 ଦିନ ଯେତେବେଳେ ରାସ୍ତାରେ ଅଛି, ତେଣୁ ସେ ନିହାତି ଭାବରେ ନିଜର ଗୋଦାମର, ସେଠିକାର ଗୋଦାମର ଟେମ୍ପୋରାରୀ ପରମିଟରେ ଆସୁଛି। ତେଣୁ ଏଠି ଆଶ୍ଚର୍ଯ୍ୟର କଥା ଯେ ଗୋଟିଏ ଜାଗାରେ ଦି ଦିଟା ଲାଇସେନ୍ସ କେମିତି ଦଉଛି ଏବଂ ପୋଲିସ ଆକୁ କିଭଳି ଭାବରେ ଜାଣିପାରୁନି, ଯେତେବେଳେ କି ବିଭିନ୍ନ ଏସ୍ଓପି ଅଛି, ପ୍ରତି ସମୟ ମଧ୍ୟରେ ସେ ଗୋଦାମ ଯାଞ୍ଚ କରିବା କଥା, ସେଥିରେ ସୁରକ୍ଷା ବ୍ୟବସ୍ଥା କିପରି ଅଛି, ଏତେ ପରିମାଣରେ ଏସ୍ଓପି ଥାଇ ମଧ୍ୟ ପୋଲିସ ତାକୁ ଧରିବାରେ ସକ୍ଷମ ହେଉନି। ଅନ୍ୟପଟେ ମନିକା, ଆଉ ଗୋଟେ କଥା କହି ରଖିବୁ ଯେ ଶ୍ରବଣକୁ ଯୋଉ କାଲି ଜେଲ୍ ଫରୱାର୍ଡ କରାଯାଇଥିଲା, ସେମାନେ ବେଲ୍ ପାଇଁ ଆପ୍ଲାଏ କରିଥିଲେ, ମାନ୍ୟବର ଏସଡିଜିଏମ୍ ତାକୁ ସଂରକ୍ଷିତ ରଖିଥିଲେ।
ନିଶ୍ଚୟ।
ଆଜି ସେ ବେଲ୍କୁ ସେ ରିଜେକ୍ଟ କରିଦେଇଛନ୍ତି ଏବଂ 14 ଦିନ ତାକୁ ଜେଲ୍ ହାଜତକୁ ପଠାଇ ଦେଇଛନ୍ତି। ତେଣୁ ଏବେ ଦେଖିବାର ଅଛି ସୁନ୍ଦରଗଡ଼ ପୋଲିସ ଏବଂ ରାଉରକେଲା ପୋଲିସ ଏ ଘଟଣାକୁ।
ତ ବାସ୍ତବିକ ସଞ୍ଜୀବ, ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଶ୍ରବଣ ଏବଂ ନିକିତାଙ୍କ ଠାରୁ ଅନେକ କିଛି ତଥ୍ୟ ଉନ୍ମୋଚନ ହୋଇପାରିବ ଏବଂ ଏ ଲାଇସେନ୍ସକୁ ରିନ୍ୟୁ କରାଯାଇଛି କି ନାହିଁ, ଦୁଇ ଦୁଇଟି ଲାଇସେନ୍ସ ଜଣେ ଜଣେ ବ୍ୟକ୍ତିଙ୍କ ପାଖରେ କେମିତି ରହୁଛି ଏବଂ ଏହା ବାଦ ରାଜ୍ୟରେ ଆଉ କୋଉଠି କୋଉଠି କେତେ ପରିମାଣର ବେଆଇନ ଗୋଦାମ ରହିଛି, ସେଗୁଡ଼ିକର ଲାଇସେନ୍ସ ରହିଛି କି ନାହିଁ, ସେମାନଙ୍କ ପାଖରେ ଯେଉଁଭଳି ଭାବରେ ଗାଇଡଲାଇନ୍ ଏସ୍ଓପି ରହିଛି ତାକୁ ସେମାନେ ପାଳନ କରୁଛନ୍ତି କି ନାହିଁ, ଇଏ ତମାମ ପ୍ରସଙ୍ଗରେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଯାଞ୍ଚ କରାଯିବା ଆବଶ୍ୟକତା ରହୁଛି। ସଞ୍ଜୀବ,
ନିଶ୍ଚିତ ଭାବରେ ମନିକା, ଯେତେବେଳେ କାଲି ପଶ୍ଚିମାଞ୍ଚଳ ଡିଆଇଜି ନିର୍ଦ୍ଦେଶ ଦେଇଛନ୍ତି ସବୁ ଗୋଦାମକୁ ଯାଞ୍ଚ କରିବା ପାଇଁ, ଏହା ସହିତ ସବୁଠୁ ମନିକା ଗୋଟେ ସେନ୍ସିଟିଭ ଜିନିଷ ହେଲା ଏଇଟା ମାଓପ୍ରବଣ ଅଞ୍ଚଳ ଏବଂ ଏଠାରେ ଅନେକ ଖଣି ଅଛି। ସୁନ୍ଦରଗଡ଼ ଏବଂ କେଉଁଝର ଜିଲ୍ଲାରେ ଅନେକ କୋଇଲା, ଆଇରନ୍ ଏସବୁ ଖଣି ଅଛି। ଆଉ ସେମାନେ ନିଜ ଖଣିର ବିସ୍ଫୋରକ ସାମଗ୍ରୀ ବ୍ୟବହାର କରନ୍ତି, ଯାହାକୁ ମାଗାଜିନ୍ କୁହାଯାଏ। ମାଗାଜିନ୍ ଗୋଟେ ବିସ୍ଫୋରକ ଗୋଦାମରୁ ଆଣି ମାଗାଜିନ୍ରେ ସେମାନେ ଷ୍ଟକ୍ ରଖିଥାନ୍ତି ଏବଂ ସେଠୁ ନେଇ ସେମାନେ ଆବଶ୍ୟକ ମୁତାବକ ବ୍ୟବହାର କରନ୍ତି। ତେଣୁ ସେମାନେ ଏଇ ଯୋଉ ଖଣି ଗୁଡ଼ିକର କେତେ ବିସ୍ଫୋରକ ସାମଗ୍ରୀ ଆସିଛି, କେତେ ବ୍ୟବହାର ହେଇଛି ଏବଂ କେଉଁ କେଉଁ ଜାଗାରେ ଅରିଜିନାଲ ପେପରରେ ଆସିଛି କିମ୍ବା ଡୁପ୍ଲିକେଟ ପେପରରେ ଆସିଛି, ତାକୁ ଏବେ ତଦନ୍ତ ସାପେକ୍ଷ ହେବା ନିହାତି ଦରକାର। ଏହାଦ୍ୱାରା ଏଇ ଛୋଟିଆ ଘଟଣା ଯେତେବେଳେ ମାଓବାଦୀମାନେ ଏକ୍ସପ୍ଲୋସିଭ ବିସ୍ଫୋରକ ବୋଝେଇ ଗାଡ଼ିକୁ ନେଲେ, ସେତେବେଳେ ଜଣାପଡ଼ିଲା ଯେ ବହୁତ ଗୁଡ଼ା ଜାଗାକୁ ଇଲିଗାଲ ୱେରେ ଯାଉଛି ବିସ୍ଫୋରକ। ତେଣୁ ଏହା ଏକ ଗୁରୁତ୍ୱରେ ନେଇ ଯଦି ପୋଲିସ ଏହାକୁ ତଦନ୍ତ କରିବ, ଜଣା ପଡ଼ିବ ଯେ ଆଉ କେତେ ଜାଗାରେ ଏଭଳିଆ ଭାବରେ ବେଆଇନ ଗୋଦାମ ଅଛି ଆଉ ବେଆଇନ ମାଲ କୋଉ କୋଉ ଜାଗାକୁ ଯାଉଛି। ହଁ ମନିକା।
ନିଶ୍ଚିତ ଭାବରେ ପୋଲିସର ତଦନ୍ତ ପରେ ହିଁ ପ୍ରକୃତ ରହସ୍ୟ ଉନ୍ମୋଚନ ହୋଇପାରିବ ଯେ ଆଉ କୋଉଠି କୋଉଠି ଗୋଦାମ ରହିଛି ଏବଂ କେତେ ପରିମାଣର ସେଠି କାରବାର ଚାଲିଛି, ବିସ୍ଫୋରକର କାରବାର, ଏବଂ ତାର ଗାଇଡଲାଇନ୍ ଏସ୍ଓପି ପାଳନ କରାଯାଇଛି କି ନାହିଁ, ସେ ଗୋଦାମ ଗୁଡ଼ିକରେ ଲାଇସେନ୍ସ ରହିଛି କି ନାହିଁ। କାରଣ ଏଇ ଘଟଣା ପରେ ସତର୍କ ସଜାଗ ହେବାର ସମୟ ଆସିଛି। ଯେଉଁଭଳି ଭାବରେ ବିସ୍ଫୋରକ ଯେଉଁଠି କାରବାର ହେଉଛି ସେଠି ଅତ୍ୟନ୍ତ ସତର୍କତାମୂଳକ ଏବଂ ସମସ୍ତ ତଥ୍ୟ ସହିତ ବିସ୍ଫୋରକକୁ ଚାଲାଣ କରାଯିବାର ଆବଶ୍ୟକତା ରହୁଛି, ନହେଲେ ଏଇଭଳି ପରିସ୍ଥିତି ଉପୁଜିପାରେ। 4 ଟନ୍ ବିସ୍ଫୋରକ ଗାୟବ ହୋଇଯିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ 70% ଉଦ୍ଧାର ହେଲା। ବର୍ତ୍ତମାନ ଯଦି ଦେଖିବା, ଯାହା ସୂଚନା ରହୁଛି 800 କେଜି ବିସ୍ଫୋରକ ଉଦ୍ଧାର ହୋଇଛି। ଏବେ ବି ତଦନ୍ତ ଚାଲିଛି ଯେ ଆଉ କେଉଁଠି ବିସ୍ଫୋରକ ରହିଯାଇନି ତ, ସେଥିପାଇଁ ଏ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ସଞ୍ଜୀବ, ଆଉ ଟିକେ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ସୁନ୍ଦରଗଡ଼ର କେ ବଲାଙ୍ଗ ଅଞ୍ଚଳରେ ତଦନ୍ତ ଚାଲିଛି ଯେ ଆଉ କେଉଁଠି ବିସ୍ଫୋରକ ରହିଯାଇନି ତ, ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ରାଜ୍ୟ ବାହାରକୁ ମଧ୍ୟ ଏକାଧିକ ଟିମ୍ ଯାଇଛନ୍ତି। ତେଣୁ ଏଇ ତଦନ୍ତ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି, କେତେ ଦିନ ଲାଗି ରହିବ ଏଇ ତଦନ୍ତ ପ୍ରକ୍ରିୟା ଏବଂ ଆଉ କେତେ ପ୍ରତିଶତ ବାକି ରହିଯାଇଛି 4 ଟନ୍ର ଯେଉଁଭଳି ଭାବରେ ବିସ୍ଫୋରକ ଜବତ ଘଟଣାରେ ଆହୁରି କିଛି ବଳି ଯାଇଛି କି, କେତେ ପ୍ରତିଶତ ଆଉ ରହିଛି?
ମୋନିକା, ଦେଖନ୍ତୁ, 27 ତାରିଖ ଲୁଟ୍ ଘଟଣା ପରେ ଡିଭିଏଫ୍, ଏସ୍ଓଜି, ସିଆରପିଏଫ୍ କେ ବଲାଙ୍ଗର ବିଭିନ୍ନ ଅଞ୍ଚଳରୁ ସରଣ୍ଡା ଜଙ୍ଗଲକୁ ପଶିଥିଲେ। ସରଣ୍ଡା ଜଙ୍ଗଲଟା ଏସିଆ ମହାଦେଶର ସର୍ବବୃହତ୍ତମ ଜଙ୍ଗଲ। ତେଣୁ ଏସିଆ ମହାଦେଶରେ ଏଇଟା ଝାଡ଼ଖଣ୍ଡ, ଛତିଶଗଡ଼କୁ ବି ବ୍ୟାପିଛି। ତେଣୁ ସେପଟୁ ମଧ୍ୟ ଝାଡ଼ଖଣ୍ଡ ଜାଗୁଆର ଏବଂ ସିଆରପିଏଫ୍ ଜଙ୍ଗଲ ଭିତରକୁ ପଶିଥିଲେ, ଯାହାଫଳରେ ମାଓବାଦୀମାନେ ସେ ଜଙ୍ଗଲ ଭିତରୁ ଅତି ଅଳ୍ପ ସମୟ ଭିତରେ ନେବା ପାଇଁ ଅସକ୍ଷମ ହେଇଥିଲେ ଏବଂ ସେମାନେ ଜଙ୍ଗଲରେ ଛାଡ଼ି ପଳେଇଥିଲେ। ଯେତେବେଳେ ସର୍ଚ୍ଚ ଅପରେସନରେ ଡଗ୍ ସ୍କ୍ୱାଡକୁ ବି ବ୍ୟବହାର କରାଗଲା ଏବଂ ସୁରକ୍ଷାକର୍ମୀମାନେ ଜଙ୍ଗଲ ଭିତରକୁ ତନ୍ନ ତନ୍ନ କରି ଯାଞ୍ଚ କଲେ, ସେମାନେ କିଛି ଜାଗାରେ ପ୍ରଥମେ 2.5 ଟନ୍ ଝାଡ଼ଖଣ୍ଡ ବର୍ଡରର ତିରିଲ ପୋଷ୍ଟ ଜଙ୍ଗଲରୁ ପାଇଥିଲେ ଏବଂ ଆଜି ସକାଳେ ମଧ୍ୟ ସେଇ ଝାଡ଼ଖଣ୍ଡ ବର୍ଡରର ତିରିଲ ପୋଷ୍ଟରୁ କିଛି ଦୂରରେ ସେମାନେ ପାଇବା ପାଇଁ ସକ୍ଷମ ହେଇଥିଲେ। ପ୍ରଥମେ ସକାଳେ 700 କିଲୋ ପାଇଥିଲେ ଏବଂ ପରେ 100 କିଲୋ ପାଇଥିଲେ। ପାଖାପାଖି ସେମାନେ 3.5 ଟନ୍ ମାଲ ଉଦ୍ଧାର କରିସାରିଲେଣି, ଆଉ 500 କିଲୋ ପାଖାପାଖି ଅଛି। ଏଠାରେ ସବୁଠୁ ବଡ଼ ଜିନିଷ ହେଉଛି ଯେ ଯୋଉ 3.5 ଟନ୍ ମାଲ ସେମାନେ ସିଜ୍ କରିଛନ୍ତି, ସେଗୁଡ଼ା ଏଇଠୁ ମାଲ ଯୋଉ ଚୋରି ହେଇଥିଲା ତାର ମାଲ କିମ୍ବା ଯୋଉ ଆଗରୁ ସେମାନେ ରଖିଥିଲେ ସେ ମାଲଟା। ଏଟା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହବ ଯେ ଯୋଉ ମାଲ ଗୁଡ଼ିକ ସିଜ୍ ହେଲା ପରେ ସେମାନେ ଆସି ତାକୁ ଇନକ୍ୱାରି କରିବେ ଯେ ସେଇ ଗୋଦାମରୁ ଯୋଉ ମାଲ ଯାଇଥିଲା ସେଇ ମାଲ କିମ୍ବା ସେଇଟା ଅଲଗା ମାଲ ବୋଲି।
ନିଶ୍ଚିନ୍ତ ଭାବେ। ତ ସଞ୍ଜୀବ, ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ସେଇଆ ରହୁଛି ଯେ ବର୍ତ୍ତମାନ ଯେଉଁ ମାଲ ଗୁଡ଼ିକ ସିଜ୍ ହୋଇଛି ବା ଯେଉଁ ବିସ୍ଫୋରକ ଜବତ ହୋଇଛି, ସେ ବିସ୍ଫୋରକକୁ ମାଓବାଦୀମାନେ ଏଇ 4 ଟନ୍ ବିସ୍ଫୋରକ ସମୟରେ ଗାୟବ ଘଟଣାରେ ଏମାନଙ୍କର ଲିଙ୍କ ରହିଛି ନା ପୂର୍ବରୁ ମଧ୍ୟ ମାଓବାଦୀ ଏଭଳି ବିସ୍ଫୋରକ ଲୁଟ୍ କରିଛନ୍ତି, ଯାହାର ତଥ୍ୟ ବର୍ତ୍ତମାନ ମିଳୁଛି?
ଅନ୍ୟପଟରେ ବର୍ତ୍ତମାନ।
ଏ ବାବଦରେ ଛାନଭିନ ପରେ ପ୍ରକୃତ ସତ୍ୟତା ଉନ୍ମୋଚନ ହୋଇପାରିବ। ବହୁତ ବହୁତ ଧନ୍ୟବାଦ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ।